ବିଶ୍ୱ ମହିଳା ଦିବସ ଉପଲକ୍ଷେ ଅନନ୍ୟା କ୍ରିଏଟିଭ ପକ୍ଷରୁ ମୁକ୍ତିଲାଭ କରିଛି ମ୍ୟୁଜିକ ଭିଡିଓ ଅନନ୍ୟା ଆଞ୍ଜେଲ ଅନ୍ ଆର୍ଥ, ଗଡେସ ଅନ୍ ଆର୍ଥ। ଗୀତ ରଚନା କରିଛନ୍ତି ସାମ୍ବାଦିକ, ଆଇନଜୀବୀ ସହିତ ସୁନାମଧନ୍ୟ ଗୀତିକାର ଲଳିତ ନାରାୟଣ ରଥ। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ରାଜକିଶୋର ଗୋଛାୟତ ଏବଂ କଣ୍ଠଦାନ କରିଛନ୍ତି ସନ୍ଧ୍ୟା ପଟ୍ଟନାୟକ, ମାନସ ପ୍ରୀତମ ଓ ବନ୍ଦିଶ ପାଲିତ। ଏହି ମ୍ୟୁଜିକ୍ ଭିଡିଓର ମୁକ୍ତିଲାଭ ଉତ୍ସବ ଭୁବନେଶ୍ୱରର ଏକାମ୍ରକାନନ ନିକଟବର୍ତ୍ତୀ ହୋଟେଲ ଓକ୍ସିଠାରେ ଅନୁଷ୍ଠିତ ହୋଇଛି। ଅତିଥି ଭାବରେ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଲକ୍ଷ୍ମୀକାନ୍ତ ପାଲିତ, ବିଶ୍ୱ ପ୍ରବାସୀ ଓଡ଼ିଆ ଚେୟାରମ୍ୟାନ୍ କିଶୋର ଦ୍ୱିବେଦୀ, ସମାଜସେବୀ ନମ୍ରତା ଚଡ୍ଡା, ଆଦାନୀ ଗ୍ରୁପର ନିର୍ଦ୍ଦେଶକ ସୁବ୍ରତ ତ୍ରିପାଠୀ ପ୍ରମୁଖ ଯୋଗ ଦେଇଥିଲେ। ଆସନ୍ତା 10 ମାର୍ଚ୍ଚ ପର୍ଯ୍ୟନ୍ତ ଏହି ମ୍ୟୁଜିକ୍ ଭିଡିଓ ବିଶ୍ୱସ୍ତରରେ ମୁକ୍ତିଲାଭ କରିବ।
ଏଇ ଅନନ୍ୟା କ୍ରିଏଟିଭ୍ସରେ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ପାଇଁ ଯେଉଁ ଗୀତଟା କରାହେଇଛି, ସେଇଟା ୱାର୍ଲଡ଼ ୱାଇଡ଼ ସବୁ ମହିଳାମାନଙ୍କୁ ନେଇକି ଆମେ କରିଛୁ, ଯେଉଁଟାକି ଗୋଟେ ଉଦାହରଣ। ନାରୀ ହେଉଛି ସର୍ବଶ୍ରେଷ୍ଠ। ସେ ନାରୀକୁ କେମିତି ସମ୍ମାନ ଦେବା ଦରକାର, ନାରୀ ଥିଲେ ଦୁନିଆଟା ଅଛି। ତେଣୁ ନାରୀଙ୍କୁ ନେଇକି କେମିତି ଆମେ ଭଲରେ ବ୍ୟବହାର କରିବା, ନାରୀଙ୍କୁ କେମିତି ସମ୍ମାନ ଦେବା, ନାରୀଙ୍କ ପ୍ରତି ଅତ୍ୟାଚାରକୁ ବନ୍ଦ କରିବା, ଘରେ ହେଉ ବାହାରେ ହେଉ ସବୁଠି ନାରୀଙ୍କୁ କେମିତି ପୂଜନୀୟ। ତେଣୁ ସେ ମା ହୁଅନ୍ତୁ, ଭଉଣୀ ହୁଅନ୍ତୁ, ଝିଅ ହୁଅନ୍ତୁ, ଭାଉଜ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯିଏ ନାରୀ, ତେଣୁ ସେଇ ସବୁ ନାରୀଙ୍କୁ ନେଇକି ଆମର ଏଇ ଗୀତଟା, ଆଜିର ଗୀତଟା।
ମୁଁ ଆଜି ଇଣ୍ଟରନ୍ୟାସନାଲ୍ ଓମେନ୍ ଡେ ପାଇଁ ଏ ଗୀତଟି ମୁଁ ଲେଖିଛି ଆଉ ପ୍ରଭୁ ଜଗନ୍ନାଥଙ୍କ ଦ୍ୱାରା ମୁଁ ଏଇଟା ଲେଖିପାରିଛି। ଯଦି ମୋର ଏଠି ସ୍ଥିତି ଅଛି, ତାହେଲେ କାହା ପାଇଁ ଅଛି? ମୋ ମାଆଙ୍କ ଯୋଗୁଁ ଆଜି ମୁଁ ଠିଆ ହେଇଛି। ଆଦିଶକ୍ତି, ଏ ନାରୀ ହେଉଛି ଆଦିଶକ୍ତି, ନାରୀ ହେଉଛନ୍ତି ଅନନ୍ୟା। ଏ ଗୀତର ଟାଇଟଲ୍ ହେଉଛି ନାରୀ ହେଉଛନ୍ତି ତୁମେ ଅନନ୍ୟା। ମୁଁ ସେ ଗୀତଟିକି ଲେଖିଛି ଏବଂ ମୋ ଦର୍ଶକମାନଙ୍କୁ ମୁଁ ଅନୁରୋଧ କରିବି, ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ, ଯେମିତି ମୁଁ ମଲା ପରେ ବି ମୋର ଶବ୍ଦ ମାଧ୍ୟମରେ, ମୋ ଲେଖା ମାଧ୍ୟମରେ ମୁଁ ଏ ଅଗଣିତ ଦର୍ଶକମାନଙ୍କ ଭିତରେ ମୁଁ ବଞ୍ଚିବାକୁ ରହିବାକୁ ଚାହେଁ।
ଯେଉଁ ମହିଳାମାନେ ନିଜ ଜୀବନରେ ତୃଣମୂଳ ସ୍ତରଠୁ ଆରମ୍ଭ କରି, ଅଙ୍ଗଣାଠୁ ଆରମ୍ଭ କରି ଅନ୍ତରୀକ୍ଷ ପର୍ଯ୍ୟନ୍ତ କାମ କରିଛନ୍ତି, ତାଙ୍କୁ ଜୀବନୀକୁ ନେଇକି ଏମିତି ଗୀତ ଲେଖିବା, ସମସ୍ତଙ୍କ ପାଖରେ ପହଞ୍ଚେଇବା ଏତେ ମଧୁର କଣ୍ଠସ୍ୱରରେ ଏବଂ ତାକୁ ଭଲ ଭାବରେ ମାନେ ଗୀତିକାର ସେ ଯେଉଁ ମ୍ୟୁଜିକ୍ ଦେଇକି କରିଛନ୍ତି, ସେଇଟା ନିଶ୍ଚିତ ଆମ ସମସ୍ତଙ୍କ ପାଇଁ ସେ ଅନନ୍ୟା ଏବଂ ସମସ୍ତେ ତାଙ୍କୁ ଭଲ ପାଇବେ ସେ ଗୀତକୁ। ଯେଉଁମାନେ ଆୱାର୍ଡ଼ ପାଇଛନ୍ତି, ଯେଉଁମାନେ ଜୀବନରେ କିଛି କାମ କରୁଛନ୍ତି, ତାଙ୍କୁ ନେଇକି ଏଇ ସଂଯୋଜନା କରାହେଇଛି।